ବୀର ସ୍ୱାମୀଙ୍କ ପାଇଁ କରିଥିଲେ ସାବିତ୍ରୀ ବ୍ରତ। ହେଲେ 24 ଘଣ୍ଟା ପରେ ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ବୀର ଯବାନଙ୍କର ହୋଇଗଲା ମୃତ୍ୟୁ। ଆଉ ଗାଁରେ ପହଞ୍ଚିଲା ବୀର ସ୍ୱାମୀଙ୍କ ପାର୍ଥିବ ଶରୀର। ଆଉ ମୃତ ଦେହକୁ ଦେଖି ସ୍ତ୍ରୀ ଓ ପୁଅର ଚାଲିଯାଉଛି ଚେତା। ହଁ ଦର୍ଶକ ବନ୍ଧୁ, ଦେଶ ସେବା କରି କରି ଶେଷରେ ସବୁଦିନ ପାଇଁ ପତାକା ତଳେ ଶୋଇଗଲେ ବୀର ଯବାନ। ଗାଁରେ ପହଞ୍ଚୁଛି ବିଏସ୍ଏଫ୍ ଯବାନଙ୍କ ପାର୍ଥିବ ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। କିଏ ବୀର ସ୍ୱାମୀଙ୍କୁ ହରାଇ ବସିଛି ତ ପୁଣି କିଏ ଭାଇକୁ। ଆଉ ଏ ପୁଅଟି ତାର ବୀର ବାପାଙ୍କୁ ସବୁଦିନ ପାଇଁ ହରାଇ ବସିଛି। ବୀର ସ୍ୱାମୀଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ଏ ହେଉଛି ସେଇ ଦୃଶ୍ୟ। ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟକୁ ଧାଇଁ ଯାଉଛି ସ୍ତ୍ରୀ। ଆଉ ବୀର ସ୍ୱାମୀଙ୍କ ମୁହଁକୁ ଦେଖି ଛାତି ଫଟେଇ କାନ୍ଦୁଛି। କିଏ ବା ଜାଣିଥିଲା, ବୀର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଥିଲେ। ମଥାର ସିନ୍ଦୁର 24 ଘଣ୍ଟା ବି ରହିଲାନି। 24 ଘଣ୍ଟାରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ତେବେ ସତ୍ୟବାନଙ୍କୁ ଯମ କବଳରୁ ବଞ୍ଚାଇ ଆଣିଥିଲେ ସାବିତ୍ରୀ। ହେଲେ ଏ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇ ପାରିଲେନି। ସାବିତ୍ରୀ ବ୍ରତର 24 ଘଣ୍ଟାରେ ସତ୍ୟବାନଙ୍କୁ ସାବିତ୍ରୀ ସବୁଦିନ ପାଇଁ ହରାଇ ବସିଛନ୍ତି। ସ୍ୱାମୀଙ୍କ ମର ଶରୀରକୁ ଦେଖି କାନ୍ଦି କାନ୍ଦି ଚାଲିଯାଉଛି ଚେତା। ଘଡ଼ିକୁ ଘଡ଼ି ଚେତା ଆସିଲେ ପୁଣି ପାଗଳି ପରି ବୀର ସ୍ୱାମୀଙ୍କୁ ଖୋଜି ବୁଲୁଛି। ବିଏସ୍ଏଫ୍ ଯବାନଙ୍କ ପରଲୋକରେ ପୁରା ଗାଁ ଆଜି କାନ୍ଦୁଛି। ହଁ ଆଜ୍ଞା, ବେଙ୍ଗାଲୁରୁ ରେଜିମେଣ୍ଟରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେଓମାଳ ଗାଁର ରାଜକିଶୋର ମହାଳିକ, ଯାହାଙ୍କର ବୟସ ହେଉଛି 52 ବର୍ଷ। ଗତ ମଙ୍ଗଳବାର ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ବୀର ଯବାନଙ୍କର ପରଲୋକ ହୋଇଛି। ତେବେ ସେ କିଛିଦିନ ହେବ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବଡ଼ ଦୁଃଖର କଥା ଯେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି ଚିକିତ୍ସାଧୀନ ଅବସ୍ଥାରେ। ତେବେ ସକାଳେ ଖୋର୍ଦ୍ଧାରେ ଥିବା ଦ୍ୱିତୀୟ ବାଟାଲିୟନ ପକ୍ଷରୁ ଅଫିସର ଓ ସାଙ୍ଗସାଥୀମାନେ ପହଞ୍ଚିଥିଲେ। ବୀର ଯବାନଙ୍କ ପାର୍ଥିବ ଶରୀର ନେଇ ଜନ୍ମମାଟିରେ ପହଞ୍ଚିଛନ୍ତି। ରାଜକିଶୋରଙ୍କ ଏଭଳି ମୃତ୍ୟୁରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ବିଏସ୍ଏଫ୍ ପକ୍ଷରୁ ରାଜକିଶୋରକୁ ଶୋଭାଯାତ୍ରାରେ ଆଣି ଆଳି ଦେଓମାଳସ୍ଥିତ ତାଙ୍କ ଗାଁରେ ପହଞ୍ଚିଥିଲେ। ଆଉ ଗାଁରେ ବୀର ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଶହ ଶହ ଲୋକେ ବୀର ପୁଅର ଶେଷ ଦର୍ଶନ କରୁଛନ୍ତି। ବୀର ଯବାନ ଅମର ରହେ, ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇପଡୁଛି ପୁରା ଗାଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ବୀର ଯବାନଙ୍କ ମର ଶରୀରକୁ ଗାଁ ଶ୍ମଶାନକୁ ନେଉଛନ୍ତି। ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ସମସ୍ତେ ରାଜକିଶୋରଙ୍କ ଶେଷ ଦର୍ଶନ କରୁଛନ୍ତି। ଗାଁ ଶ୍ମଶାନକୁ ନେଇଥିଲେ ଶୋଭାଯାତ୍ରାରେ, ଆଉ ପଛେ ପଛେ ଧାଇଁ ଯାଉଛନ୍ତି ପରିବାର ଲୋକେ। ପୁରା ଗାଁ ଆଜି କାନ୍ଦୁଛି ରାଜକିଶୋରଙ୍କ ପାଇଁ। ଏଭଳି ବୀର ପୁଅକୁ ଆଉ ଦେଖିପାରିବେନି ଗାଁ ଲୋକେ। ସେଇ ହସ ହସ ମୁହଁ ଆଉ ଦିଶିବନି। ଗାଁ ଶ୍ମଶାନରେ ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ରାଜକିଶୋରଙ୍କ ପୁଅ ଅବିନାଶ ବୀର ବାପାଙ୍କୁ ମୁଖାଗି ଦେଇଥିଲେ। ରାଜକିଶୋରଙ୍କ ବିୟୋଗରେ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.